ହାଇ ଫ୍ରେଣ୍ଡସ୍, ମୁଁ ପ୍ରୀତି, ଗପି ପ୍ରୀତି ମା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ସୁଦଶା ବ୍ରତ ଗୁରୁବାର ପାଇଁ ମୁଁ କିଛି ସାବୁଦାନା ପାଣିରେ ପକାଇଥିଲି, ସେଗୁଡ଼ାକ କିଛିଟା ବଳିକି ହେଇଛି, ଫିଙ୍ଗିବିନି, ନଷ୍ଟ ହିଁ କରିବିନି। ତେଣୁ ସେଥିପାଇଁ ତାକୁ ପାମ୍ପଡ଼ ବନାଉଛି। ସେ ରେସିପି ଆପଣଙ୍କ ସାଥିରେ ସେୟାର କରିବି। ସବୁଦିନ ପଖାଳ ଭାତ କି ଅନ୍ୟ କିଛି ରେସିପି ବ୍ଲଗ୍ ମୁଁ ପୋଷ୍ଟ କରେ। ଆଜି ସାବୁଦାନାର ପାମ୍ପଡ଼ ପୋଷ୍ଟ କରିବି। ଭଲ ଲାଗିଲେ ନିହାତି ବହୁତ ସାରା ଭଲ ପାଇବା ଏ ଚ୍ୟାନେଲକୁ ଦିଅନ୍ତୁ। ଆପଣମାନେ ଜମା ବି ସେୟାର କରୁନାହାନ୍ତି, ଜମା ବି ସବସ୍କ୍ରାଇବର କରୁନାହାନ୍ତି। ପ୍ଲିଜ୍ ସବସ୍କ୍ରାଇବର କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ହେଉଛି ସାବୁଦାନା ଆକୁ ପାଣିରେ ଭିଜା ହେଇଛି, ଆକୁ ଏବେ ପାମ୍ପଡ଼ ବନେଇବି। ପ୍ରଥମରେ ଗୋଟେ ଗ୍ୟାସ୍ରେ କଢ଼େଇ ବସି ଗ୍ୟାସ୍ ଅନ୍ କରିଦେଇଛି। ଏବେ ପାଣି ଦେଇଦେବି କଢ଼େଇରେ। ଅଳ୍ପ କିଛି ସାବୁ ପାଇଁ ଗୋଟେ ବେଲା ପାଣି ନେଇଛି, ତାକୁ ଏବେ କଢ଼େଇରେ ଆଡ଼୍ କରିଦେବି। ପାଣି ଟିକେ ଗରମ ହେଇଗଲେ ସାବୁଦାନା ଦେବି। ଦେଖନ୍ତୁ, ପାଣି ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ସାବୁଦାନା ଦେଇଦେବି। ଏବେ ସାବୁଦାନା ଆଡ଼୍ କରିଦେଇଛି, ତାକୁ ଏଇ ଭାବେ ଭଲ ଭାବରେ ମିକ୍ସ କରିଦେବି ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ସାବୁଦାନା କେତେ ସୁନ୍ଦର ମେଲ୍ଟ ହେଇ ଆସିଲାଣି ଆଉ ପାଣିଟି ବି କେତେ ସୁନ୍ଦର ବହଳିଆ ହେଇ ଆସିଲାଣି। ଫୁଲ୍ ମିକ୍ସିଂ ହେଇଯିବ। ଆଉ ଲଗାତାର ଭାବେ ମିକ୍ସ କରୁଥିବେ, ନହେଲେ ତଳେ ଲାଗିଯିବ। ସାବୁଦାନା ଦେଖନ୍ତୁ, ପୁରାପୁରି ମେଲ୍ଟ ହେଇଯାଇଛି ଆଉ କେତେ ସୁନ୍ଦର ବହଳିଆ ହେଇଗଲାଣି। ପାମ୍ପଡ଼ ପାଇଁ ପ୍ରସ୍ତୁତ ହେଇଗଲାଣି। ଏବେ ଲୁଣ ଆଉ ଜିରା ଆଡ଼୍ କରିଦେବା। ଏବେ ସାବୁଦାନା ପାମ୍ପଡ଼ ପାଇଁ ପ୍ରସ୍ତୁତ ହେଇଛି। ଥଣ୍ଡା ହେଇଗଲେ ଆଉ ଟିକେ ବହଳିଆ ଆସିଯିବ। ଗ୍ୟାସ୍କୁ ଏବେ ଅଫ୍ କରିଦେବା। ଗୋଟେ ବେଲାକୁ କାଢ଼ି ନେଇଛି। ଏବେ ମୁଁ କିଛି ଜିରା ଆଡ଼୍ କରିଦେଇଛି, କଳା ଜିରା। ତାପରେ ଏବେ ଲୁଣ ଆଡ଼୍ କରିବି। ଏବେ କିଛି ଲୁଣ ଆଡ଼୍ କରିଦେଇଛି, ତାକୁ ଭଲ ଭାବରେ ମିକ୍ସିଂ କରିଦେବା। ମିକ୍ସିଂ କରିଦେଇକି ଗୋଟେ ଚଟୁ ସାହାଯ୍ୟରେ ଭଲ ଭାବରେ ମିକ୍ସିଂ କରିଦେବା। ପାମ୍ପଡ଼ ପାଇଁ ବ୍ୟାଟର ରେଡ଼ି। ଆମେ ଏବେ ଛାତ ଉପରେ ପହଞ୍ଚୁଛୁ। ଏଇଟା ପାମ୍ପଡ଼ ଶୁଖିବା। ପ୍ରଥମେ ଗୋଟେ ମସଣା ପକେଇଛି, ତାପରେ ଗୋଟେ ଜରି ପକେଇଛି। ଏବେ ସାବୁଦାନା ପାମ୍ପଡ଼ ପ୍ରସ୍ତୁତ କରିବା। ଏଇଭାବେ ପତଳା ପତଳା ବନେଇବା। ଦେଖନ୍ତୁ, ମୁଁ ବହୁତ ସାରା ପକେଇ ସାରିଲିଣି। ସବୁ ପାମ୍ପଡ଼ ଶୁଖେଇ ଦେଇଛି। ଶୁଖିଗଲା ପରେ ତାକୁ ଛାଣିବା। ପାମ୍ପଡ଼ କରିଥିଲି, କେତେ ସୁନ୍ଦର ଭାବେ ଶୁଖି ଯାଇଛି। ଏବେ ଆକୁ ଛାଣିବା। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଶୁଖିଗଲାଣି। ପାମ୍ପଡ଼ ଗୋଟେ ଘିନି ଆସିଛି। ଗ୍ୟାସ୍ ଉପରେ କଢ଼ା ରିଫାଇନ୍ କିଛି ଦେଇକି ଗ୍ୟାସ୍ ଟିକେ ଅନ୍ କରିଦେଇଛି। ତେଲ ତାତିଲେ ପାମ୍ପଡ଼ ଛାଡ଼ିମି। ତେଲ ଭଲ ଭାବରେ ଗରମ ହେଇଯାଇଛି। ଏବେ ପାମ୍ପଡ଼ଟିକୁ ଛାଡ଼ିଦେବି। ତେଲ ଆହୁରି ଟିକେ ଗରମ ହେବ। ପାମ୍ପଡ଼ ପକାଇ ଦେଇଛି। ଦେଖନ୍ତୁ, କେତେ ସୁନ୍ଦର ପାମ୍ପଡ଼ ହେଇଛି। ଆପଣମାନେ ନିହାତି ଥରେ ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ହେବ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଦେଖନ୍ତୁ, ହାତ ଗରମ ଅଛି, ଚୁନା ହେଇଯାଉଛି, ବହୁତ ସୁନ୍ଦର। ସାବୁଦାନା ପାମ୍ପଡ଼ ପ୍ରସ୍ତୁତ। ଦେଖନ୍ତୁ।